ସାରା ଦେଶ ପାଳିବ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ସାରା ଭାରତବର୍ଷ। ଏହି ପବିତ୍ର ଦିନରେ ଯେଉଁଭଳି ଧରାପୃଷ୍ଠରେ ମହାପ୍ରଭୁ ଜନ୍ମଗ୍ରହଣ କରି କଂସ ଭଳି ରାକ୍ଷସର ବଧ କରି ଦୁନିଆରୁ ପାପର ସଂହାର କରିଥିଲେ, ଠିକ୍ ସେହିଭଳି ବର୍ତ୍ତମାନ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ଦମନ କରିବା ସହିତ ପାପୀଙ୍କ ସଂହାର କରି ପାପକୁ ନାଶ କରିବା ପାଇଁ ଭଗବାନ ପୁଣି ଥରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବାର ଆବଶ୍ୟକତାର ଛବିକୁ ଏକ ସୁନ୍ଦର ବାଲୁକା କଳା ସାହାଯ୍ୟରେ ପ୍ରଦର୍ଶନ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ଏକ ଆକର୍ଷଣୀୟ ବାଲୁକା କଳା ମାଧ୍ୟମରେ, ରଙ୍ଗବେରଙ୍ଗ ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ସୁନ୍ଦର ଛବିକୁ ନିଖୁଣ କଳାକୃତି ଚିତ୍ର ଦ୍ୱାରା ପ୍ରଦର୍ଶନ କରିଛନ୍ତି। ବାଲୁକା କଳାରେ ସେ ଇଂରାଜୀ ଭାଷାରେ "କିଲ୍ ଦ ଏଭିଲ୍" ଲେଖିବା ସହ ହାପି ଜନ୍ମାଷ୍ଟମୀର ଶୁଭେଚ୍ଛା ବାର୍ତ୍ତା ଦେଶବାସୀଙ୍କୁ ଜଣାଇଛନ୍ତି। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ପ୍ରଭୁ ଶ୍ରୀକୃଷ୍ଣଙ୍କର ସାଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁଛୁ ଏବଂ ତା ସହିତ ଆମେ ବର୍ତ୍ତମାନ ଆମ ସମାଜରେ ଯେଉଁ ଟାଇପ୍ର ନାରୀମାନଙ୍କ ଉପରେ ଅତ୍ୟାଚାର ଘଟି ଚାଲିଛି, ବିଶେଷ କରି ଯେଉଁ ଲଜ୍ଜା ବର୍ତ୍ତମାନ କଲିକତାରେ ଘଟିଛି, ତାକୁ ନେଇ ଆମେ ଆମ ବାଲୁକା ଚିତ୍ରକଳା ମଧ୍ୟ ଦେଖେଇଛୁ ଯେ କେମିତି ଭାବରେ ଡକ୍ଟର୍ସଠୁ ଆରମ୍ଭ କରି ସାଧାରଣ ମହିଳାମାନେ ପ୍ରଣାମ କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେ କରୁଛନ୍ତି, କିଲ୍ ଦ ଇଭିଲ୍, ଭଗବାନଙ୍କୁ ପ୍ରଣାମ କରିକି ତାଙ୍କର ଦୁଃଖ ଜଣାଉଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।